ଶିଶୁର ଜୀବନ ବଞ୍ଚାଇବାକୁ ଯାଇ ଉପବାସ ଭାଙ୍ଗିଲେ ମୁସଲିମ ଯୁବକ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବିହାରର ଦରଭଙ୍ଗାରେ। 2 ଦିନ ତଳେ ଏସ୍ଏସ୍ବି ରମେଶ କୁମାରଙ୍କ ପତ୍ନୀ ଏକ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ। ହେଲେ ଜନ୍ମ ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଶିଶୁକୁ ବ୍ଲଡ୍ ଦେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ନବଜାତ ଶିଶୁର ବ୍ଲଡ୍ ଗ୍ରୁପ୍ ଓ ନେଗେଟିଭ୍ ହୋଇଥିବାରୁ ଏହି ବ୍ଲଡ୍ ମିଳିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ପରିବାର ଲୋକେ ସୋସିଆଲ ମିଡିଆରେ ଏନେଇ ମେସେଜ କରିଥିଲେ। ସୋସିଆଲ ମିଡିଆରେ ଏ ମେସେଜକୁ ଦେଖି ମହମ୍ମଦ ଅଶଫାକ ବ୍ଲଡ୍ ଦେବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ। ସେ ରମଜାନ ଉପବାସ ରଖୁଥିବାରୁ ଡାକ୍ତର ତାଙ୍କୁ ବ୍ଲଡ୍ ଦେବାକୁ ମନା କରିଥିଲେ। ତେବେ ମହମ୍ମଦ ଶିଶୁର ଜୀବନ ବଞ୍ଚାଇବାକୁ ଯାଇ ନିଜର ଉପବାସ ଭାଙ୍ଗିଥିଲେ। ପରେ ଶିଶୁଟିକୁ ବ୍ଲଡ୍ ଡୋନେଟ୍ କରିଥିଲେ। ଯେଉଁଠି ସୋସିଆଲ ମିଡିଆରେ ସାମ୍ପ୍ରଦାୟିକ ହିଂସା ତେଜିଥାଏ, ସେଇଠି ଯୁବକ ନିଜର ଧର୍ମକୁ ପଛରେ ପକାଇ ହିନ୍ଦୁ ଶିଶୁଟିର ଜୀବନ ବଞ୍ଚାଇଛନ୍ତି। ମହମ୍ମଦଙ୍କର ଏହି କାର୍ଯ୍ୟ ସମସ୍ତଙ୍କୁ ପ୍ରେରଣା ଯୋଗାଇବା ସହିତ ସାରା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି।
मेरे ईश्वर ने कहा कि सबसे पहले अगर किसी का जीवन बचाना हो तो आप हमारा जीवन, उस व्यक्ति का जीवन बचा दो। यहाँ तो नन्ही सी बात, जान की बात थी। इबादत हो सकता है, हम रोज़ा बाद में भी रख सकते हैं, लेकिन जीवन एक बार चला गया तो वापस नहीं आ सकता है। तो इसलिए मैंने तुरंत सडनली फैसला किया कि उस बच्ची को मुझको ब्लड देके उसका जीवन बचाना है।
हम नहीं मानते हैं हिंदू और मुस्लिम। जब बच्चा को जिंदगी दिए हैं तो हम हिंदू और मुस्लिम किस माने।
बता नहीं सकता हूँ कि कितना प्राउड फील हुआ है। बहुत ही गर्व की बात है कि एक रोज़ा तोड़ के, और वो भी अपनी कम्युनिटी के लिए नहीं, हिंदू कम्युनिटी के लिए उन्होंने डोनेट किया। उनको मेरा ग्रैंड सैल्यूट है।